ଅନେକ ସମୟରେ ଆମେମାନେ ଛୋଟ ଛୋଟ ପ୍ରାଣୀମାନଙ୍କୁ ତୁଚ୍ଛ ବୋଲି ମନେ କରିଥାଉ। ହେଲେ ବେଳେବେଳେ ଏଭଳି କିଛି କାମ କରି ଦେଖାନ୍ତି, ଯାହା ଇତିହାସ ହୋଇ ରହିଯାଏ। ସେହିଭଳି ଏକ କ୍ଷୁଦ୍ର ପ୍ରାଣୀ କଥା ଆମେ ଆଜି କହିବାକୁ ଯାଉଛୁ। ସେହି ପ୍ରାଣୀଟି ହେଉଛି ଛୋଟିଆ ମୂଷା। ଏହି ମୂଷା ନିଜ ସାହସିକତାର ପରିଚୟ ଦେଖାଇଛି। 71ଟି ଲ୍ୟାଣ୍ଡମାଇନ୍ ସୁଡ଼ଙ୍ଗ ଖୋଜି ହଜାର ହଜାର ଲୋକଙ୍କ ଜୀବନ ରକ୍ଷା କରିବା ଭଳି ସାହସିକତାର କାର୍ଯ୍ୟ କରିଛି। ଏହି ଆଫ୍ରିକୀୟ ପ୍ରଜାତିର ମୂଷାର ସାହସିକତା କାହାଣୀ ଖୁବ୍ ପ୍ରସିଦ୍ଧ। ଏହି ମୂଷା ବେଲଜିୟମର ଏକ ଏନ୍ଜିଓ ଏପିଓପିଓ ଦ୍ୱାରା ତାଲିମ ପ୍ରାପ୍ତ। ଏହାକୁ ଦୁନିଆର ସବୁଠୁ ସଫଳ ମୂଷା ବୋଲି ଧରାଯାଇଥାଏ। ଏହାର ନାଁ ହେଉଛି ମଗାୱା। ମଗାୱା ନାମକ ଏହି ମୂଷାକୁ ନିଜର ସାହସିକତା ପାଇଁ British charity top civil award ମଧ୍ୟ ମିଳିଛି। ଏହି ଆୱାର୍ଡ ପାଇଁ କେବଳ କୁକୁରମାନଙ୍କୁ ବାହାଦୁର କାମ ପାଇଁ ଦିଆଯାଉଥିବା ବେଳେ ମଗାୱା ନାମକ ଏହି ମୂଷାକୁ ପ୍ରଥମ କରି ଏହି ପୁରସ୍କାର ଦିଆଯାଉଛି। ଅନେକ ସମୟରେ ସାହସିକ କାର୍ଯ୍ୟ କରିବା ପରେ ମଗାୱା ବର୍ତ୍ତମାନ ଅବସର ନେଇଛି। ଏହି ମୂଷାକୁ ସେତେବେଳେ ତାଲିମ ଦିଆଯାଇଥିଲା, ଯେତେବେଳେ କାମ୍ବୋଡିଆର ଦକ୍ଷିଣ ପୂର୍ବ ଏସୀୟ ଦେଶରେ ଲ୍ୟାଣ୍ଡମାଇନ୍ ଚିହ୍ନଟ କରିବାର ଥିଲା। ପ୍ରଶିକ୍ଷଣ ପରେ ନିଜର କାମ ସେ ସଠିକ୍ ଭାବରେ ତୁଲାଇଥିଲା। ତାର ସ୍ୱାସ୍ଥ୍ୟ ଏବେ ବି ଭଲ ଥିଲେ ସୁଦ୍ଧା ବର୍ତ୍ତମାନ ତାର ଅବସର ଗ୍ରହଣ କରିବାର ସମୟ ଆସିଛି। ମଗାୱାର ହ୍ୟାଣ୍ଡଲର ମାଲିନ କୁହନ୍ତି ଯେ ମଗାୱା ସହ କାମ କରି ସେ ଅତ୍ୟନ୍ତ ଗର୍ବିତ, କାରଣ ସେ ଏତେ ଛୋଟ ହୋଇଥିଲେ ମଧ୍ୟ ଅନେକଙ୍କ ଜୀବନ ରକ୍ଷା କରିବାରେ ସାହାଯ୍ୟ କରିଛନ୍ତି। ନିଜର ଶୁଙ୍ଘିବା କ୍ଷମତା ଦ୍ୱାରା 20ଟି ଫୁଟବଲ ପିଚ୍ ଭଳି ସ୍ଥାନକୁ ଲ୍ୟାଣ୍ଡମାଇନ୍ ମୁକ୍ତ କରିବାରେ ସାହାଯ୍ୟ କରିଛି। ଏହାଦ୍ୱାରା ହଜାର ହଜାର ଜୀବନ ରକ୍ଷା ପାଇଛି। କେବଳ ସେତିକି ନୁହେଁ, ଏହି ମୂଷା 28ଟି ଜୀବନ୍ତ ବିସ୍ଫୋରକ ମଧ୍ୟ ଚିହ୍ନଟ କରିଛି। ତେବେ ଏହି କାମ ପାଇଁ ଅନ୍ୟ ମୂଷାମାନଙ୍କୁ ବି ପ୍ରଶିକ୍ଷଣ କରାଯାଇପାରିଥାନ୍ତା। ହେଲେ ଆଫ୍ରିକାନ ମୂଷାମାନଙ୍କ ଆକାର ପାଇଁ ଏହି ମୂଷାକୁ ଏହି କାମ କରିବା ପାଇଁ ଉପଯୁକ୍ତ ମନାଯାଉଛି। Bureau report, Odisha Bhaskar.